ନାଳରେ ଭାସୁଛି କୁନି ଝିଅର ଉଲଗ୍ନ ଶବ। ହଁ ଦର୍ଶକ ବନ୍ଧୁ, ଦେହରୁ କପଡ଼ା ଖୋଲି ଦେଇ ନାଳରେ ଭସେଇ ଦେଇଛନ୍ତି ମୃତଦେହ। ପଞ୍ଚମ ଶ୍ରେଣୀ ଛାତ୍ରୀର ଭାସୁଛି ମୃତଦେହ। ଉଲଗ୍ନ ମୃତଦେହକୁ ଦେଖି ଆଜି ପୋଲିସ ବି କାବା। ବେକରେ ଲାଗିଛି କ୍ଷତ, ମୁହଁରେ ପଡ଼ିଛି ଜାବୁଡ଼ା ଚିହ୍ନ। ଅତ୍ୟାଚାର କରି କରି, ନିର୍ଯାତନା ଦେଇ ଦେଇ ଉଲଗ୍ନ କରି ମାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଉଲଗ୍ନ ନୁହେଁ ଆଜ୍ଞା, ଦୁଷ୍କର୍ମ କରାଯାଇଛି। ଦୁଷ୍କର୍ମ କରିସାରିବା ପରେ, ଝୁଣି ଝୁଣି ଖାଇସାରିବା ପରେ ଉଲଗ୍ନ ଶବକୁ ଫୋପାଡ଼ି ଦେଇଛନ୍ତି ନାଳରେ। କାମନା ବାସନାରେ ଅନ୍ଧ ହେଲା ମଣିଷ, ମଣିଷରୁ ପାଲଟି ଗଲା ରାକ୍ଷସ। କୁନି ଝିଅକୁ ଦୁଷ୍କର୍ମ କରିବା ପରେ ମାରି ଦେଇଛି ମଣିଷ ରୂପୀ ରାକ୍ଷସ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମାରିଦେବା ପରେ ଉଲଗ୍ନ କରି ଦେହରୁ ସବୁ କପଡ଼ା ଖୋଲି ଦେଇ ନାଳରେ ଭସାଇ ଦେଇଛନ୍ତି ଶବକୁ। ବେକରେ ପଡ଼ିଛି କ୍ଷତ, ମୁହଁରେ ପଡ଼ିଛି ଜାବୁଡ଼ା ସହ ସିଗାରେଟର ଚେଙ୍କ।